ରାଜଧାନୀରେ ଜଣେ ଡାକ୍ତରଙ୍କ ମୃତ୍ୟୁ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଗତକାଲି ରାତିରେ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଡାକ୍ତରଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ଡାକ୍ତରଙ୍କୁ କେହି ଅଜଣା ବ୍ୟକ୍ତି ଫୋନ୍ରେ ପ୍ଲାଟଫର୍ମକୁ ଡାକି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହତ୍ୟା ନା ଦୁର୍ଘଟଣା, ଡାକ୍ତରଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଡାକ୍ତର ରବୀନ୍ଦ୍ରନାଥ ରଥ, ବୟସ 64 ବର୍ଷ, ଅବସରପ୍ରାପ୍ତ ଶିଶୁ ବିଶେଷଜ୍ଞ। ତାଙ୍କର ରହସ୍ୟଜନକ ମୃତ୍ୟୁ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। କାରଣ ମୃତ୍ୟୁର କିଛି ସମୟ ପୂର୍ବରୁ ବେଶ ସ୍ୱାଭାବିକ ଥିଲେ ଡାକ୍ତର ରବୀନ୍ଦ୍ରନାଥ ରଥ। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ସିସିଟିଭି ଫୁଟେଜ। ଶୁକ୍ରବାର ରାତି 9ଟା 47 ମିନିଟ୍ ସମୟରେ ସେ ପ୍ଲାଟଫର୍ମରେ ବୁଲୁଥିବାର ଚିତ୍ର। ହାତରେ ପାଣି ବୋତଲ ଧରିବା ସହ ଫୋନରେ କଥା ହେଉଥିବାର ଚିତ୍ର କଏଦ ହୋଇଛି। ଫୋନରେ କଥା ହୋଇ ହୋଇ ସେ ଫାଳିକିଆ ବସ୍ତି ଆଡ଼କୁ ଯାଇଥିବା ଫୁଟେଜରୁ ଅନୁମାନ କରାଯାଉଛି। ଆଉ ମାତ୍ର କିଛି ସମୟ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ରବୀନ୍ଦ୍ରଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ନେଇଥିଲା ପୁଲିସ। ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରଙ୍କୁ କେହି ଅଜଣା ବ୍ୟକ୍ତି ଫୋନ ଯୋଗେ ପ୍ଲାଟଫର୍ମକୁ ଡାକି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ଯାହା ଏବେ ଇନସିଡେଣ୍ଟ ହେଇଛି, ଏଇଟା ପ୍ରି ପ୍ଲାନ୍ଡ ହେଇଛି, ପ୍ରି ପ୍ଲାନ୍ ମର୍ଡର। ମୁଁ ସକାଳୁ ଯାଇକି ଯାହା ଫୁଟେଜ ଦେଖିଲି ରେଲୱେ ଷ୍ଟେସନରେ, କ୍ଲିୟର କଟ୍ ଫୁଟେଜ ଦେଖାଉଛି ଟ୍ରେନ୍ରୁ ସେ ପଡ଼ିନାହାନ୍ତି, ଟ୍ରେନ୍ ପାସ୍ କରିଛି, ତାପରେ ସେ ବ୍ୟାକ୍ ସାଇଡ୍ ସେ ଟ୍ରାକ୍ ମାନେ ସେଠି ପଡ଼ିଛନ୍ତି, କିନ୍ତୁ ଟ୍ରେନ୍ରୁ ସେ ଗଳି ନାହାନ୍ତି, ଫୁଟେଜ କ୍ଲିୟର ଦେଖାଉଛି।
ପ୍ଲାଟଫର୍ମକୁ ଆସିବା ଆଗରୁ ଆଉ କ୍ଲିନିକ ଫେରିବା ବେଳର ଏ ହେଉଛି ସିସିଟିଭି ଫୁଟେଜ। ରାତି ପ୍ରାୟ 9ଟା 11 ସମୟରେ ଏକ ଘରୋଇ କ୍ଲିନିକରୁ ବାହାରୁ ଆସୁଥିବାର ଚିତ୍ର। କ୍ଲିନିକ ମାଲିକଙ୍କ କହିବା କଥା ହେଉଛି, ରବୀନ୍ଦ୍ରଙ୍କୁ ଫୋନ ଯୋଗେ କେହି ବାହାରକୁ ଡାକିଥିଲେ, ଆଉ ତାପରେ ହିଁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ସିସିଟିଭି ଫୁଟେଜ ଏବଂ କଲ୍ ଡିଟେଲ୍ସ ରେକର୍ଡକୁ ନେଇ ପୁଲିସ ଛାନଭିନ ଆରମ୍ଭ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହା ହତ୍ୟା ନା ଦୁର୍ଘଟଣା, ସେ ନେଇ କିଛି ବି ସ୍ପଷ୍ଟ ହୋଇପାରିନି।
ସେ ପ୍ରାୟ 7ଟା 7:30ରୁ 9:30 ଯାଏ ବସନ୍ତି। ବସିବା ଭିତରେ 9ଟା 10 11 ବେଳକୁ ହଠାତ୍ କିନା ଉଠିକି ଆସିଲେ। ଆସିକି କହିଲେ, ମୁଁ ଯାଉଛି ମିଶ୍ର, ଟିକେ ଆସୁଛି 5 ମିନିଟ୍ ଭିତରେ କହିଲେ। ମୁଁ କହିଲି, ସାର୍ ଆପଣ କିଛିଟା ନେଇଯାଆନ୍ତୁ। ନା ନାଇଁ, ମୁଁ ଯାଇକି 5 ମିନିଟ୍ ଭିତରେ ଆସୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ପଳେଇ ଆସୁଛି। ତାପରେ କ'ଣ ଘଟଣା ହେଇଛି ମୁଁ ଜାଣିନି ଏକ୍ଜାକ୍ଟଲି ଜିନିଷଟା।
ସେ ସିସିଟିଭି ଅନୁସାରେ ସେମାନେ ସେ ଏକୁଟିଆ 6 ନମ୍ବର ପ୍ଲାଟଫର୍ମ ପଟୁ ଏକୁଟିଆ ଆସିଛନ୍ତି, ହାତରେ ଗୋଟେ ପାଣି ବୋଟଲ, ମୋବାଇଲ ଧରି କଥା ହେଇ ଆସିଛନ୍ତି ଏବଂ 1 ନମ୍ବର ପ୍ଲାଟଫର୍ମରେ ମଧ୍ୟ ସିଡ଼ିରୁ ଓହ୍ଲେଇଛନ୍ତି ଏବଂ ଲାଷ୍ଟ ଆଡ଼କୁ ଯାଇଛନ୍ତି, ଟୁୱାର୍ଡସ୍ ଫାଳିକିଆ ବସ୍ତି ଯାଇଛନ୍ତି। ଏବଂ ଫାଳିକିଆ ବସ୍ତି ପାଖରେ ସେଇଠି ଯେଉଁ ଇନସିଡେଣ୍ଟ ହେଇଛି ସେଇଟା କ୍ଲିୟର ଆସୁନି, ଭିଜିବଲ୍ କ୍ଲିୟର ପିକ୍ଚର ନାହିଁ ଆମର ସିସିଟିଭି ଫୁଟେଜରେ। ତ ସେଇଟା ଆମେ ଏନକ୍ୱାରି କରିବୁ କ'ଣ ପାଇଁ ଆସିଥିଲେ ଏବଂ କେଉଁଠି ଯିବାର ଥିଲା କି କାହାକୁ ଦେଖା କରିବା ଆସିଥିଲେ, ସେ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ପ୍ରିଲିମିନାରୀ ଏନକ୍ୱାରି ଷ୍ଟେଜରେ ଅଛି।
ଏବେ ପ୍ରଶ୍ନ ଉଠୁଛି, କିପରି ହେଲା ଡାକ୍ତରଙ୍କ ମୃତ୍ୟୁ? କିଏ ଡାକ୍ତରଙ୍କୁ ଡାକି ନେଇଥିଲା ପ୍ଲାଟଫର୍ମକୁ? ଦୁର୍ଘଟଣା ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।